ପାକିସ୍ତାନ ଉପରକୁ ଭାରତ ଛାଡ଼ିଲା ୱାଟର ବମ୍। ଚେନାବ ନଦୀର ସବୁ ଗେଟ୍ ଖୋଲିଦେଲା ଭାରତ। ସାଲାଲ ଡ୍ୟାମରୁ ମାଡ଼ି ଆସିଲା ବନ୍ୟା ପାଣି। ବୁଡ଼ିବାକୁ ଲାଗିଲାଣି ପୁରା ପାକିସ୍ତାନ। ପାକିସ୍ତାନର ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ ଏବଂ ତୃତୀୟ ଦୃଶ୍ୟ। ପାକିସ୍ତାନରେ ବନ୍ୟାର ଏ କେବଳ ତିନିଟି ଦୃଶ୍ୟ ନୁହେଁ। ଭୀଷଣ ବନ୍ୟାରେ ପାକିସ୍ତାନର ଅନେକ ଅଞ୍ଚଳ ଏବେ ପାଣିରେ ବୁଡ଼ି ଯାଇଛି। ଯଦି ବର୍ଷା ଲାଗି ରୁହେ, ତେବେ 10 ଦିନ ଭିତରେ ପୁରା ପାକିସ୍ତାନ ବୁଡ଼ିଯିବ। ପାକିସ୍ତାନରେ ଏବେ ଗୋଟିଏ ଚର୍ଚ୍ଚା, ଭାରତ ଛାଡ଼ିଛି ପାକିସ୍ତାନ ଉପରେ ୱାଟର ବମ୍। ଭାରତ ଡ୍ୟାମ୍ ଖୋଲିଦେଲା ବୋଲି ପାକିସ୍ତାନ ବୁଡ଼ି ଯାଇଛି। କହିବାକୁ ଗଲେ ଭାରତ ଛାଡ଼ିଛି ପାକିସ୍ତାନ ଉପରେ ୱାଟର ବମ୍। ଯୁଦ୍ଧ ନୁହେଁ, ଏବେ ପ୍ରକୃତି ସହ ମିଶି ଭାରତ କରିଛି ପାକିସ୍ତାନ ଉପରେ ଆକ୍ରମଣ। ପ୍ରକୃତି ସାଜିଛି ଭାରତର ଅସ୍ତ୍ରବନ୍ଧୁ। ଭାରତ ଗେଟ୍ ଖୋଲିବା ପରେ ପାକିସ୍ତାନ ପୁରା ଧ୍ୱଂସ ହେବା ଉପରେ। ପାକିସ୍ତାନର ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭାରତ ଖୋଲିଦେଇଛି ଚେନାବ ଏବଂ ସାଲାଲ ଡ୍ୟାମର ପୁରା ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା କାରଣରୁ ଚେନାବ ନଦୀରେ ବନ୍ୟା ପାଣି ବଢ଼ିବାକୁ ଲାଗିଥିଲା। ବିପଦ ସଂକେତ ପାର ହେବା ପରେ ଭାରତ ଖୋଲିଦେଇଛି ତାର ଗେଟ୍। ଫଳରେ ଅଧା ପାକିସ୍ତାନ ଏବେ ବୁଡ଼ିବାକୁ ଆରମ୍ଭ କଲାଣି। ଘର ଦ୍ୱାର, ରାସ୍ତାଘାଟ ସବୁ ଭସାଇ ନେଇଛି ବନ୍ୟା ପାଣି। ଭାରତ ଛାଡ଼ିଥିବା ପାଣିରେ ପାକିସ୍ତାନ ଧ୍ୱଂସ ହେବାରେ ଲାଗିଲାଣି। ପାକିସ୍ତାନ ଉପରେ ୱାଟର ବମ୍ ଛାଡ଼ିଛି ଭାରତ, ଯାହା ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଯୁଆଡ଼େ ଦେଖ ଖାଲି ପାଣି ଆଉ ପାଣି। 10 ଦିନର ପ୍ରବଳ ବର୍ଷା ଏବଂ ବନ୍ୟା କାରଣରୁ ପାକିସ୍ତାନରେ 70 ଜଣଙ୍କର ମୃତ୍ୟୁ ହୋଇଗଲାଣି। ଏହାଠାରୁ ଆହୁରି ଭୟଙ୍କର ହୋଇଛି ପାକିସ୍ତାନୀ ପାଣିପାଗ ବିଶେଷଜ୍ଞଙ୍କର ଭବିଷ୍ୟବାଣୀ, ଯେଉଁଥିରେ ଅନୁମାନ କରାଯାଇଛି କି ପାକିସ୍ତାନରେ 2022ରେ ହୋଇଥିବା ଭୀଷଣ ବନ୍ୟାଠାରୁ ଆହୁରି ବଡ଼ ବନ୍ୟା ଆସିବାକୁ ଯାଉଛି। 2022ରେ ପାକିସ୍ତାନର ଅଧା ଅଞ୍ଚଳ ପାଣିରେ ବୁଡ଼ି ଯାଇଥିଲା, ଯେଉଁଥିରେ 1737 ପାକିସ୍ତାନୀଙ୍କର ମୃତ୍ୟୁ ହୋଇଥିଲା।
अल्लाहु अकबर। फजल।
ପାକିସ୍ତାନର ଅନେକ ସ୍ଥାନରେ 26 ଜୁନ୍ଠାରୁ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ପାଇଁ ନଦୀଗୁଡ଼ିକ ଫୁଲିବାକୁ ଲାଗିଲାଣି। ଖାଇବର ପଖ୍ତୁନଖ୍ୱା, ସିନ୍ଧ, ପଞ୍ଜାବ, ବଲୁଚିସ୍ତାନରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ଏହିସବୁ ଅଞ୍ଚଳରେ ଅନେକ ଘର ପାଣିରେ ଭାସି ଯାଇଛି। ରାସ୍ତାଗୁଡ଼ିକ ପାଣିରେ ବୋହିଯାଇଛି। ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଗଲାଣି। ଆଉ ଏମିତି ପରିସ୍ଥିତିରେ ଭାରତ ଚେନାବ ନଦୀର ଗେଟ୍କୁ ଖୋଲିଦେଇଛି। ଖାଲି ଚେନାବ ନୁହେଁ, ଅନ୍ୟ ତିନି ନଦୀ ଉପରେ ଥିବା ଡ୍ୟାମର ଗେଟ୍କୁ ମଧ୍ୟ ଖୋଲି ଦିଆଯାଇଛି, ଯାହା ପାକିସ୍ତାନରେ ବଡ଼ ବନ୍ୟା ଆଣିଦେବ ବୋଲି କୁହାଯାଉଛି। ପାକିସ୍ତାନ ଏବେ କାହାରିକୁ ନିଦ ହେଉନାହିଁ, କାରଣ ସୁ ସୁ ଗର୍ଜନ କରି ପାକିସ୍ତାନ ଆଡ଼କୁ ମାଡ଼ି ଚାଲିଛି ପାଣି। ପାକିସ୍ତାନୀ ଜନ୍ମରୁ ମନ୍ଦ ବୁଦ୍ଧି ନେଇ ଦୁନିଆକୁ ଆସିଥାନ୍ତି। ଏମାନଙ୍କଠାରୁ ବୁଦ୍ଧିମାନର କଥା କେମିତି ଆଶା କରାଯାଇପାରିବ? ଭାରତ ଉପରେ ଅଭିଯୋଗ ଲଗାଇବା ପୂର୍ବରୁ ପାକିସ୍ତାନକୁ ଏହା ଭାବିବା ଉଚିତ ଥିଲା କି ପ୍ରକୃତି ଆଗରେ କେହି ବି ତିଷ୍ଠି ପାରିବେ ନାହିଁ। ଯଦି ଭାରତର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବ, ତାହେଲେ ଭାରତକୁ ବାଧ୍ୟ ହୋଇ ଗେଟ୍ ଖୋଲିବାକୁ ତ ପଡ଼ିବ। ହେଲେ ଏହାକୁ ପାକିସ୍ତାନୀ ବୁଝିବା ନାରାଜ। ପାକିସ୍ତାନର ମୁଖିଆମାନେ ପାକିସ୍ତାନୀମାନଙ୍କୁ 78 ବର୍ଷ ହେଲା ଭୁଆଁ ବୁଲେଇ ଆସୁଛନ୍ତି। ଯେତେବେଳେ ବର୍ଷାରେ ବନ୍ୟା ଆସୁଛି, ସେତେବେଳେ ନଦୀରେ ବନ୍ଧ ତିଆରି କରିବା କଥା ଚିନ୍ତା କରୁଛନ୍ତି। ଆଉ ଯେତେବେଳେ ବର୍ଷା ଛାଡ଼ି ଯାଉଛି, ସେତେବେଳେ ବନ୍ଧ ନିର୍ମାଣ କରିବା କଥା ଭୁଲି ଯାଉଛନ୍ତି, ଯେଉଁଥିପାଇଁ ପାକିସ୍ତାନରେ ବାରମ୍ବାର ବନ୍ୟା ଆସୁଛି। Bureau report, Odisha Bhaskar.